ଉପନ୍ୟାସ ମୁସାଫିର ର ଉନ୍ମୋଚନ। କେନ୍ଦ୍ରାପଡ଼ା ଜିଲ୍ଲାର ଆଲି ନାଗରିକ ମଞ୍ଚ ଆନୁକୂଲ୍ୟରେ ଶରଣ କୁମାର ତ୍ରିପାଠୀଙ୍କ ରଚିତ ତୃତୀୟ ସାମାଜିକ ଉପନ୍ୟାସ ମୁସାଫିର ଲୋକାର୍ପିତ ହୋଇଯାଇଛି। ପଣ୍ଡିତ ମହେଶ୍ୱର ନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଲୋକାର୍ପିତ ଉତ୍ସବରେ ବିଜେପି ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି, ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ବ୍ରଜସୁନ୍ଦର ଭୁଆଁ ମୁଖ୍ୟ ବକ୍ତା, କଳାକାର ତଥା ଔପନ୍ୟାସିକ ଜ୍ଞାନରଞ୍ଜନ ନାୟକ, କବି ସଞ୍ଜୟ ସାମଲ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉପନ୍ୟାସ ଉପରେ ଆଲୋକପାତ କରିଥିଲେ। ପ୍ରମୋଦ ମଲ୍ଲିକ ସମୀକ୍ଷକ ଭାବେ ଯୋଗଦାନ କରି ଉପନ୍ୟାସ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ଅବସରପ୍ରାପ୍ତ ଶିକ୍ଷା ପ୍ରଶାସକ ସାହିତ୍ୟପ୍ରେମୀ ନରହରି ପାତ୍ରଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉତ୍ସବରେ ଧନେଶ୍ୱର ରାଉତ, ଅକ୍ଷୟ ପଣ୍ଡା, ବନମାଳୀ ସେନାପତି, ସୋହନା ବେଗମ, ଶରତ ପାତ୍ର ପ୍ରମୁଖ ନିଜସ୍ୱ ମତାମତ ରଖିଥିଲେ। ଗୋବିନ୍ଦ ଚନ୍ଦ୍ର ନନ୍ଦ ଅତିଥି ପରିଚୟ ଦେଇଥିବା ବେଳେ ସହଦେବ ସିଂ ଧନ୍ୟବାଦ ଅର୍ପଣ କରିଥିଲେ।